ପେପର ଚୋରିର ନୂଆ ତରିକା। ଏଣ୍ଡୋସ୍କୋପି କ୍ୟାମେରାରେ ହେଉଥିଲା ପେପର ଲିକ୍। ସିଲ୍ ନ ଖୋଲି ପ୍ରଶ୍ନପତ୍ର ଲିକ୍ କଲେ ଅଧ୍ୟାପକ। ଏପରି ଏକ ଘଟଣା ଘଟିଛି ଛତିଶଗଡ଼ର ଇନ୍ଦିରା ଗାନ୍ଧୀ କୃଷି ବିଶ୍ୱବିଦ୍ୟାଳୟରେ। ଦ୍ୱିତୀୟ ବର୍ଷର ଦ୍ୱିତୀୟ ସେମିଷ୍ଟାର ବିଏସ୍ଏସ୍ସି କୃଷି ପାଠ୍ୟକ୍ରମର ପ୍ରଶ୍ନପତ୍ର ଲିକ୍ ଘଟଣାରେ ପୋଲିସ ଜଣେ ପ୍ରଫେସରଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଦୁଇ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ସମସ୍ତଙ୍କୁ 2 ଦିନିଆ ପୋଲିସ ରିମାଣ୍ଡରେ ନେଇଛି। ତଦନ୍ତ ସମୟରେ ଜଣାପଡ଼ିଛି, ମୁଖ୍ୟ ଅଭିଯୁକ୍ତ ଦୁର୍ଗସ୍ଥିତ ଭାରତୀୟ କୃଷି ମହାବିଦ୍ୟାଳୟର ପ୍ରଫେସର ଯୋଗେଶ ସୋନକେସରିଆ ଲଫାପାର ସିଲ୍ ନ ଖୋଲି ଏଣ୍ଡୋସ୍କୋପି କ୍ୟାମେରା ବ୍ୟବହାର କରି ପ୍ରଶ୍ନପତ୍ରର ଭିଡିଓ କରିଥିଲେ। ତାପରେ ନୋଟ୍ ରେକର୍ଡ କରି ଛାତ୍ରମାନଙ୍କୁ ବଣ୍ଟନ କରିଥିଲେ। ଏହି ପ୍ରଶ୍ନପତ୍ର 11,000 ଟଙ୍କାରେ ବିକ୍ରି ହୋଇଥିଲା। ଏହି ମାମଲାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଛନ୍ତି, ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତ ଚାଲିଛି ଏବଂ ସମ୍ପୃକ୍ତ ଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରଫେସର କେବଳ ଅଗଷ୍ଟ 20 ତାରିଖରେ ହେବାକୁ ଥିବା ଏଣ୍ଟିମୋଲୋଜି ବା କୀଟତତ୍ତ୍ୱ ପ୍ରଶ୍ନପତ୍ର ଲିକ୍ କରିନଥିଲେ, ବରଂ ଅଗଷ୍ଟ 8 ତାରିଖରେ ହେବାକୁ ଥିବା ପାଥୋଲୋଜି ପ୍ରଶ୍ନପତ୍ର ମଧ୍ୟ କିଛି ଛାତ୍ରମାନଙ୍କ ପାଇଁ ଉପଲବ୍ଧ କରାଇଥିଲେ। ପୋଲିସ ଅନୁଯାୟୀ ପ୍ରଫେସର ଯୋଗେଶ 2019ରୁ ଭାରତୀୟ କୃଷି କଲେଜର ପ୍ରଫେସର ଅଛନ୍ତି। ଅଗଷ୍ଟ 17 ତାରିଖରେ ସେ ଜୋରାର କୃଷି କଲେଜରୁ ଆଗାମୀ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ତାଙ୍କ ଘରକୁ ନେଇଯାଇଥିଲେ। ସେ ସିଲ୍ ସହିତ ହେରଫେର ନ କରି ଲଫାପାରେ ଏକ ଛୋଟ କଣା କରିଥିଲେ, ଏକ ଏଣ୍ଡୋସ୍କୋପି କ୍ୟାମେରା ଲଗାଇଥିଲେ ଏବଂ ପ୍ରଶ୍ନପତ୍ରକୁ ଭିଡିଓରେ ରେକର୍ଡ କରିଥିଲେ। ଭିଡିଓ ଦେଖିବା ପରେ ସେ ପ୍ରଶ୍ନପତ୍ର ହାତରେ ଲେଖି ଛାତ୍ରଙ୍କୁ ବଣ୍ଟନ କରିଥିଲେ। ଏହି ପରୀକ୍ଷା ଅଗଷ୍ଟ 20 ତାରିଖ ସକାଳେ ହେବାକୁ ସ୍ଥିର ହୋଇଥିଲା। ପରୀକ୍ଷା ଆରମ୍ଭ ହେବାର ପ୍ରାୟ 2 ଘଣ୍ଟା ପୂର୍ବରୁ କୱର୍ଦ୍ଧା କୃଷି କଲେଜ ଇମେଲରେ ଲିକ୍ ରିପୋର୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ଛାତ୍ର ଏବଂ ଛାତ୍ର ପ୍ରତିନିଧିମାନେ ରିପୋର୍ଟ କରିଥିଲେ ଯେ କିଛି ପ୍ରଶ୍ନପତ୍ର ପ୍ରଶ୍ନ ହ୍ୱାଟ୍ସଆପରେ ପ୍ରସାରିତ ହେଉଛି। ନିଶ୍ଚିନ୍ତ ହେବା ପରେ ବରିଷ୍ଠ ବୈଜ୍ଞାନିକ ଏବଂ ସ୍ନାତକୋତ୍ତର ପରୀକ୍ଷା ସେଲ୍ ଇନଚାର୍ଜ ଡକ୍ଟର ଏନ୍ଆର୍ ରଙ୍ଗାରେଙ୍କ ଅଭିଯୋଗ କ୍ରମେ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।